ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଜି ତ ସକାଳୁ ସବୁ କାମ ସରିଗଲାଣି, କାହିଁକିନା ଆଜି ହେଉଛି ସୁଦଶା ବ୍ରତ ଗୁରୁବାର। ଆଉ ସାଙ୍ଗମାନେ, ଆଜି ସୁଦଶା ବ୍ରତ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆଉ ହାପି ସୁଦଶା ବ୍ରତ ଟୁ ଅଲ୍। ଆଉ ସୁଦଶା ବ୍ରତ ପାଇଁକା କାଲିଠୁ ସବୁ ଘରଦ୍ୱାର ପୋଛାପୋଛି, ସବୁ ଧୁଆଧୁଇ ସବୁ ସରିଯାଇଛି। ଆଉ ସକାଳୁ ସବୁ ଓଳିଆଳି କରି ସବୁ ରେଡ଼ି ହେଇଗଲାଣି। ଆଉ ସବୁ ଦିଅଙ୍କ ପାଇଁକା ସବୁ ଜିନିଷ ପଳେଇ ଆସିଲାଣି ଏବେ। ଦହି, ସାକର, କଦଳୀ, ଫୁଲ, ସବୁ ଦିଅଙ୍କ ବାସନ ହେରିକା ସେଠି ସବୁ ମଜାମଜି ହେଇକି ଥୁଆ ହେଇଛି। ସବୁ ପୂଜା ହେବ। ଆଉ ମଂସ ସବୁ ନେଇକିରି ଯିବ। ଟିକେ ନାକୁ ବ୍ରତଟା ପୂଜା କରିଦେଇକି ଆସିବ। ଆମ ମୁଁ ଯେଉଁଠି ସାବିତ୍ରୀ ପୂଜା କରିଥିଲି ସିଦ୍ଧେଶ୍ୱର ମହାଦେବଙ୍କ ପାଖରେ, ସେଠି ଲକ୍ଷ୍ମୀ ଅଛନ୍ତି, ସେଠି ପୂଜା ହେବ, ବ୍ରତ ପୂଜା। ଆଉ ମଂସ ଯିବ, ପୂଜା କରିକି ଆଣିଲେ ଦେଖା ହେବ। ସାଙ୍ଗମାନେ, ଅଳତା ଟିକେ ଲଗେଇଦେବା ଆଗ। ହେଇଗଲା ଆମର ଅଳତା ଲଗା। ମାନେ ସବୁ ବ୍ରତ ପାଇଁକା ଯୋଡ଼େ ବ୍ରତ, ଧୂପକାଠି, ଫୁଲ, ଗୁଆ, କଦଳୀ, ସବୁ ଦୁବ ସବୁ ଦେଇଦେଇଛି ପୂଜା କରିବା ପାଇଁ। ମନସା ନେଇକି ଯିବ, ପୂଜା କରିକି ଆସିବ। ସବୁ ଥୁଆ ହେଇଛି, ଦହି, ସାକର, କଦଳୀ, ଫୁଲ। ଠାକୁରଙ୍କ ପାଖରେ ସବୁ ପୂଜାପୂଜି ହେବ ଆରମ୍ଭ। ତ ମନସା ସବୁ ବ୍ରତ ହେରିକା ସବୁ ପୂଜା କରିକି ନେଇକି ପଳେଇ ଆସିଛି। ଏଠି ଦୀପ ହେରିକା ସବୁ, ଝୁଣା ହେରିକା ସବୁ ସଜଡ଼ା ସଜଡ଼ାଣି। ଏଠି ଲକ୍ଷ୍ମୀଙ୍କ ପଦ୍ମଫୁଲ ପାଦ ସବୁ ପକା ସରିଲାଣି। ଆଉ ଏଠି ଦିଅଙ୍କ ପାଇଁକା ସବୁ ଚନ୍ଦନ, ସିନ୍ଦୁର, ଫୁଲ ସବୁ ଲାଗି ଲଗାଲଗି କରିଦେଇଛି ସବୁ। ଆଉ ଏଠି ଆମେ ଦହି, ସାକର, କଦଳୀ ସବୁ ପତୁଲିରେ ପୂଜା କରିବା। ଏବେ ସବୁ ଦହି, ସାକର, କଦଳୀ, ଦିଅଙ୍କ ଘରେ କଦଳୀ ସବୁ ଭୋଗ ହେବ। ଧୂପ ଦୀପ ସବୁ ସଜାଡ଼ି ଦେଇଛି। ଏବେ ପୂଜା କରିବା। ଏବେ ସବୁ ବ୍ରତ ପୂଜା ସରିଗଲା। କଞ୍ଚା କଦଳୀ ନେଇ ଆସିଛି ଲକ୍ଷ୍ମୀଙ୍କ ପାଖରେ। ଆଉ 10 ଗଣ୍ଠି ପକେଇକିରି ବ୍ରତଟାକୁ ତାପରେ ପୂଜା କରିବା। ଫୁଲ ଦେଇଛନ୍ତି କାହିଁକିନା ଲକ୍ଷ୍ମୀ ପାଖରେ ଏବେ ଲଗେଇବା।
ଏବେ ସାଙ୍ଗମାନେ, ମୋର ତ ପୂଜା ସରିଗଲା, ବ୍ରତ ପିନ୍ଧିଦେଲି ଆଉ ସବୁ ପୂଜାପୂଜିରେ ଦହି, ସାକର, କଦଳୀ ସବୁ ପୂଜା ହେଇଗଲା।
ସବୁ ପୂଜାପୂଜି ସରିଗଲା ମୋର। ଏବେ ଯିବା ଭୋଗ ଖାଇବା। ମୋର ଦହି, ସାକର, କଦଳୀ, ବ୍ରତ ଭୋଗ ସବୁ ଖାଇଦେଲି।
ଏବେ ତ ସାଙ୍ଗମାନେ ପୂଜାପୂଜି ସରିଲା ଆଉ ଏବେ ବ୍ରେକଫାଷ୍ଟ କରିଦେବା। ରୁଟି ଡାଲମା ଟିକେ ହେବ। ଆଜି ତ ଗୁରୁବାର, ଅରୁଆ ଭାତ ଡାଲମା ସବୁ ହେବ। ଆଉ ଆଗ ଡାଲମା କରିଦେବା। ମନସା ତ ପରଟା ହେରିକା ସବୁ କରିଦେଇ ଥୋଇ ଦେଇଛି। ମୁଁ ଗଲେ ଖାଲି ଡାଲମା ଟିକେ ପରିବା କାଟିକି ଡାଲମାଟା କରିଦେବା।
ଏବେ ସାଙ୍ଗମାନେ, ମନସା ତ ସବୁ ପରଟା ତକ କରିଦେଇକି ଥୋଇ ଦେଇଛି ଆଉ ପରଟା ସବୁ ସରିଲାଣି। ଏବେ ସବୁ ସକାଳୁ ଫ୍ରେଶ୍ ପରିବା ସବୁ ପଳେଇ ଆସିଛି। ଏବେ ସବୁ ଡାଲମା ଟିକେ କରିବା। କେତେ ସାରା ଲଙ୍କା ଆସିଛି ଆଉ ସବୁ ଗ୍ରୀନ୍ ପରିବା ସବୁ ପଳେଇ ଆସିଛି। ଆଳୁ ଫାଳୁ ତ ସବୁ ଅଛି, ଖାଲି ଗ୍ରୀନ୍ ପରିବା ସବୁ ଆସିଛି।
ସାଙ୍ଗମାନେ, ଡାଲମା କରିଦେବା। ଏଠି ଡାଲି ଧୋଇକି ଥୋଇଛି ଆଉ ଏଠି ସବୁ ପରିବା କାଟି ଦେଇଛି। ପଣସ ମଞ୍ଜି, ଆଳୁ, ଝୁଡ଼ଙ୍ଗ ଛୁଇଁ, ଅମୃତଭଣ୍ଡା, ବାଇଗଣ ସବୁ ପକେଇଦେଇଛି। ଆଉ ଏବେ ଡାଲି ତକ ସବୁ ପକେଇଦେବା। ହେଙ୍ଗୁ ଡାଲମା କରିଦେବା। ଟିକେ ହେଙ୍ଗୁ ପକେଇଦେବା। ଲୁଣ, ହଳଦୀ ସବୁ ଦେବା। ଆଉ ଏବେ ଡାଲମା ତ ସିଝି ସାରିଲା ପରେ ବଘାରିବା। ନଡ଼ିଆ ପକେଇକି ଡାଲମା, ବଢ଼ିଆ ନଡ଼ିଆଟା କିଣା ହେଇକି ଆସିଛି। ଆଉ ଡାଲମା କରିବା।
ଏବେ ତ ମୋର ଡାଲମାଟା ସିଝିଗଲାଣି ଆଉ ଏଠି ଡାଲମା ବଘରା ହେଲାଣି। ଲଙ୍କା ଫୁଟଣ ଦେଇକିରି ବଘରା ହେଇଗଲା। ଏବେ ନଡ଼ିଆ, ଚିନି ସବୁ ପକେଇଦେବା। ଜିରା ଲଙ୍କା ଗୁଣ୍ଡ। ହେଇଗଲା ମୋର ପରଟା ଡାଲମା ରେଡ଼ି। ସୁଦଶା ବ୍ରତ ପାଇଁକା ଆଜି ଡାଲମା, ପରଟା, ବ୍ରେକଫାଷ୍ଟ ରେଡ଼ି।
ଏବେ ତ ରୋଷେଇ ସରିଗଲା। ଏବେ ଟିକେ ଦହି, ସାକର, କଦଳୀ ଆଉ ଲକ୍ଷ୍ମୀଙ୍କ ପାଖରେ ବ୍ରତ ପୂଜା ହେଇଥିଲା, ଭୋଗ ଟିକେ ଖାଇଦେଇକି ତାପରେ ପରଟା ତରକାରୀ ଖାଇବା। ସାଙ୍ଗମାନେ, ଏବେ ତ ମୋର ଖାଇବା ପିଇବା ସରିଗଲା। ପରଟା, ଡାଲମା, ଭୋଗ ସବୁ ଖିଆ ସରିଲାଣି। ଆଉ ଏବେ ଲଞ୍ଚ କରିବା। କ'ଣ କ'ଣ କରିଛି ଦେଖିବା।
ମାନେ ଭଜା ପାଇଁକା ପରିବା କାଟି ଦେଇଛି। ଏବେ ଫୁଟଣ, ଲଙ୍କା ସବୁ ପଡ଼ିଯାଇଛି ଆଉ ବଢ଼ିଆ କରି ସର କରି ଆଳୁ, ପୋଟଳ, ଝୁଡ଼ଙ୍ଗ ସବୁ ଗୋଟେ ବଢ଼ିଆ କରି ଗୋଟେ ଭଜାଟେ କରିବା ଆଜି ଗୁରୁବାରରେ। ସାଙ୍ଗମାନେ, ଡାଲମା ତ ବହୁତ କରି କରିଦେଇଥିଲି ସକାଳେ, ଲଞ୍ଚ ପାଇଁ ବି କରିଦେଇଛି ଡାଲମା। ଭଜା ବସିଗଲାଣି। ଏଠି ଅରୁଆ ଭାତ ବି ହେଇଗଲାଣି। ଆଜି 2 ଜଣ ଖାଇଲା ପରି ଭାତ ବସେଇଛି, ଅରୁଆ ଭାତ। ଆଉ ମୋର ତ ରୋଷେଇ ବି ରେଡ଼ି ହେଇଗଲାଣି। ଆଉ ଖାଲି ଭଜା ଟିକେ ହେଇଗଲେ ମୋ ରୋଷେଇ ଶେଷ। ଆମ୍ବ ହରିକା ଅଛି, ପାମ୍ପଡ଼ ସବୁ ଲଗେଇକି ଖାଇବେ। ହଳଦୀ ସବୁ ଟିକେ ପକେଇଦେବା।
ବନ୍ଦେଇଦେବା, ଭଜା ବସିଲା।
ସାଙ୍ଗମାନେ, ରୋଷେଇ ତ ସରିଗଲା। ଭାତ, ଡାଲମା, ଭଜା ଆଉ ଆମ୍ବ ପାମ୍ପଡ଼ ସବୁ ଲଗେଇକି ଖାଇବେ। ଆଉ ସାଙ୍ଗମାନେ, ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।